ଆମ ସମସ୍ତଙ୍କର ସୌଭାଗ୍ୟ, ବିଗତ 2 ଦିନ ଧରି ରାଷ୍ଟ୍ରୀୟ ସଭାପତି କରୋନା ଉପରାନ୍ତେ ଆମ ରାଜ୍ୟର ତୃଣମୂଳ ସ୍ତରର କାର୍ଯ୍ୟକର୍ତ୍ତାମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେବା ପାଇଁ, ସମ୍ବାଦ କରିବା ପାଇଁ, ଆଲୋଚନା କରିବା ପାଇଁ, ଆଗାମୀ ଦିନର ନରେନ୍ଦ୍ର ମୋଦିଙ୍କର ରାଜନୈତିକ ଦୃଷ୍ଟିକୋଣକୁ ଏକ ସାମାଜିକ ଆନ୍ଦୋଳନରେ ପରିଣତ କରିବା ପାଇଁ ତାଙ୍କ ଦେଶବ୍ୟାପୀ ପ୍ରବାସରେ ସିଏ ଚୟନ କରିଥିଲେ ସେପ୍ଟେମ୍ବର 29, 30 ଓଡ଼ିଶା ଆସିବା ପାଇଁ। ଗତକାଲି ବଡ଼ ସଫଳତାର ସହ 8000 ଶକ୍ତି କେନ୍ଦ୍ର, ତା ମାନେ ସବୁ ପଞ୍ଚାୟତ, ସବୁ ମ୍ୟୁନିସିପାଲିଟିର ୱାର୍ଡ, ୟା ଭିତରୁ ଚାରି ପାଞ୍ଚଟି ବୁଥ ଉପରେ ଥିବା ଆମର ଶକ୍ତି କେନ୍ଦ୍ର, ତାର ତ୍ରିଦେବ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ମାନଙ୍କର ସମାବେଶ ଥିଲା। ବହୁତ ସମୟ ହେଲା ଅପେକ୍ଷାରେ ସମସ୍ତେ ଥିଲେ, ବିଶେଷ କରିକି ଓଡ଼ିଶାର ଜନସାଧାରଣ ଅପେକ୍ଷାରେ ଥିଲେ ଯେ ଭାରତୀୟ ଜନତା ପାର୍ଟି ର ଓଡ଼ିଶାରେ ରାଜନୈତିକ ଦିଗ କ'ଣ ହବ, ନୀତି କ'ଣ ହବ, ରଣନୀତି କ'ଣ ହବ, ଦୁନ୍ଦୁବି କୋଉ କ୍ଷଣରେ ବାଜିବ। ବନ୍ଧୁଗଣ, ଗତକାଲି ରାଷ୍ଟ୍ରୀୟ ସଭାପତି ଆଦରଣୀୟ ନଡ୍ଡାଜୀ ଆମକୁ ଆଗାମୀ ଦିନର ସ୍ପଷ୍ଟ ରାଜନୈତିକ ମାର୍ଗଦର୍ଶନ କରିଛନ୍ତି। ଆଜି ପୁଣି ଆଉ ଥରେ, ନୂଆ କଥା କିଛି ନୁହେଁ, କିନ୍ତୁ ଆଉ ଥରେ ଆପଣମାନଙ୍କୁ ସବୁଠୁ ମହତ୍ୱପୂର୍ଣ୍ଣ ଭବାଗଲା। ନଡ୍ଡାଜୀ କହିଲେ, କାରଣ ଆଜିକାଲି ଗଣମାଧ୍ୟମରେ, ସୋସିଆଲ ମିଡିଆରେ କ୍ଷଣ କ୍ଷଣରେ ନଡ୍ଡାଜୀଙ୍କର ବକ୍ତବ୍ୟ ପହଞ୍ଚୁଛି। କାହାକୁ ଠପ୍ପା ଭଲ ଲାଗିଲା, କାହାକୁ ପରିବାରବାଦ ଭଲ ଲାଗିଲା, କିଏ ତାର ବିରକ୍ତି ଭାବ ପ୍ରକାଶ କରିକି କ'ଣ କହିଲାଣି, ଆଜି ଖବର କାଗଜ ସବୁ ତାର ପୃଷ୍ଠା ମଣ୍ଡନ କରିଛି। ନଡ୍ଡାଜୀ ତାଙ୍କର ସ୍ୱଭାବ ସୁଲଭ ଢଙ୍ଗରେ ଆଜି ବି ଆମକୁ ମାର୍ଗଦର୍ଶନ ଦେବେ। କିନ୍ତୁ ଆପଣମାନେ କାହିଁକି ସଂଯୁକ୍ତ ମୋର୍ଚ୍ଚା? ବନ୍ଧୁଗଣ, ପାର୍ଟିର ନୀତି, ଆଦର୍ଶ, ଯୋଜନାକୁ ଘରେ ଘରେ ପହଞ୍ଚାଇବାର ଦାୟିତ୍ୱ ପାର୍ଟିଠୁ ଅଧିକା ମୋର୍ଚ୍ଚାର ଅଛି। ମୋର୍ଚ୍ଚା ଗୁଡ଼ିକୁ ଘର ଘର ଯିବା ପାଇଁ ପଡ଼ିବ, ବର୍ଗ ବର୍ଗ ଯିବା ପାଇଁ ପଡ଼ିବ, କୃଷକ ମାନଙ୍କୁ ପାଖକୁ ଯିବା।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।